ଅଙ୍କଲ, ମତେ ଚିହ୍ନିଛନ୍ତି?
ନା, ଦେଖିଲା ପୁଣି କୋଉଠି ଲାଗୁନି।
ଆଉ ଆକୁ ଚିହ୍ନିଛନ୍ତି?
ନା।
ଆଉ ଟୁନିଆ ସାଙ୍ଗକୁ ଚିହ୍ନିଛନ୍ତି?
ନା, କୋଉ ଟୁନିଆ ସାହୁ କଣ ମୁଁ ଜାଣିନାହିଁ।
ଗୋପାଳ ପରିଡ଼ା, ତାଙ୍କୁ ଚିହ୍ନିଛନ୍ତି?
ନାଇଁ, ସେ ଗୋପାଳ ଫୋପାଳ ମୁଁ ଚିହ୍ନି ନାହିଁ।
ଓହୋ।
ମୁଁ ଡରି ଯାଇଥିଲି, ମୁଁ ଭାବିଲି ଆମ ଘର ଲୋକଙ୍କୁ ଚିହ୍ନିଥିବେ ବୋଲି।
ଏ ଶାନ୍ତିରେ କୋଉଠି ବସେଇ ଦେବେନି।
ଆଉ ତାଙ୍କୁ ଶାନ୍ତି ମାଡି ବସୁଥିଲା।
ଏଇ, ମତେ ଡର ଲାଗୁଛି। ସେଇଠି ଗୋଟେ ବୁଢୀ ବସିଛି, ତମକୁ ଦେଖାଯାଉଛି? ତାକୁ ପଚାରି ଆମ ବୋଉ ମାନଙ୍କୁ ଜାଣିଛି କି ନାଇଁ।
ହାସ୍, ସିଏ ଗୋଟେ ଝାଡା ଲୁଗା ପିନ୍ଧିକି ବସିଛି, କଣ ଝାଡା ଫାଡା ଆସିଥିବ, ତାକୁ ପଚାରିବ ଆମ ବୋଉକୁ ଚିହ୍ନିଛି। ହାସ୍।
ଏଇ ଦେଖିଲ ଦେଖିଲ, ସେ ଲୋକଟାକୁ ଶାନ୍ତି ପାଖକୁ ଯିବ କହିକି ଦୋଳି ପାଖରେ ଯାଇକି ବସିଛି।
ଆରେ ହେ, ସିଏ ବୋଧେ ସେ ଦୋଳି ପାଖକୁ ଶାନ୍ତିକି ଡାକିଥିବ ଆଉ।
ନାଟି ଭାଇ, ନା, ଆଉ ହବନି।
କଣଟା ହବନି?
କାଲି ରାତିରେ ଯୋଉ ତମେ ଲୁଚିକି ଚଣା ମସଲା ଦେଇଥିଲ, ଲୋଭରେ ଖାଇ ଦେଇଥିଲି, ପେଟ କାଟିଲାଣି, ମୁଁ ଯିବି।
ହାସ୍, ତମେ କ୍ଲିୟର କରିକି ସିନା ଆସିବ। ଆସୁ ଆସୁ ଯିବି। ଶୁଣ, ଗୋଟେ କାମ କର, ମୁଁ ତମ ପାଇଁ ପାଣି ପତ୍ର ଯୋଗାଡ଼ କରିଦଉଛି, ତମ ପଛରେ ନଟିକି ପଳେଇବ, ହେଲା ନା? ଆଉ ଆସିଛ, ଘଣ୍ଟେ 2 ଘଣ୍ଟା ବସିବ, ମୁଁ ଆଣିକି ଆସେ ପାଣି, ହେଲା? ତମେ ବସିଥାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ହଉ, ଜଲ୍ଦି।
ହଉ।
ଜଲ୍ଦି ଯାଇକି ଆସ।
ହଁ ବା, ଏଇଥିରେ ପାଣି ଆଣିବି, ହେଲା?
ଆରେ ହାଏ, ଏଇ ଘରୁ ଆସିଛ ବୋଲି କାହାକୁ କହିନଟି? ଆରେ, ସିଏ ମୋ ଭଉଣୀ ବସିଛି ନା କଣ? ଥାଉ ଥାଉ, ମୁଁ ଆସୁଛି ଆସୁଛି। ଏଇ, ଆରେ ଏଠି କୁଆଡେ?
ପାଠ ପଢିବାକୁ ଆସିଛି, ପାଠ ପଢିବାକୁ।
ପାର୍କରେ ପାଠ ପଢା?
ଭାଇ, ମୁଁ ଜାଣିପାରିଲିନି ଏଟା ପାର୍କଟା ବୋଲି, ମୁଁ ଭାବିଲି ଏଟା ସ୍କୁଲଟା।
ବହି କାଇଁ?
ବହି ଆଣିବା ଭୁଲି ଯାଇଛି। ତୁ ତ ଜାଣିଛୁ ଭାଇ, ମୋର କେତେ ଭୁଲା ମନ।
ହଉ, ମୁଁ ଏଇଠିକି ଆସିଥିଲି ବୋଲି ବୋଉ କହିବୁନି, ହେଲା? ଆ, ଘରକୁ ଯିବା।
ଭୋକ ଲାଗୁଛି ଭାଇ, କଣ ଟିକେ ଆଣୁନୁ, ଖାଇକି ଯିବି।
ହଉ, ଥା ଥା, ମୁଁ ନେଇକି ଆଉଛି।
ଓହୋ, ମଣିଷ ବଞ୍ଚିଗଲା। ଭାଇ ଯଦି ଏବେ ନ ଆସି ଟିକେ ପୂର୍ବରୁ ଆସିଥାନ୍ତା, ନାମ ନେଇଥାନ୍ତା।
ଆରେ ସାଙ୍ଗ, ତୁ ଏଠି?
ମୋ ଭଉଣୀ ଆସିଛି ତ, ତା ପାଇଁ କୁରକୁରି ଫୁରକୁରି ନେଇକି ଯାଉଛି, ଖାଇବ।
ଆ ସେଇ ପାଖାପାଖି ବସିଥିବା, ଚାଲ ଦେଖିବା। ଏଇଠି ମୋ ଗର୍ଲଫ୍ରେଣ୍ଡ ବସିଥିଲା, କୁଆଡେ ପଳେଇଛି?
ଆବେ, ଏଇଠି ମୋ ଭଉଣୀ ବସିଥିଲା।
ମାଟିଆ କଲର ଡ୍ରେସ ପିନ୍ଧିକି ମୋ ଗର୍ଲଫ୍ରେଣ୍ଡ ବସିଥିଲା, ତୁ କଣ?
ଆରେ, ମାଟିଆ କଲର ଡ୍ରେସ ପିନ୍ଧି ମୋ ଭଉଣୀ ବସିଥିଲା।
ମୋ ଗର୍ଲଫ୍ରେଣ୍ଡ ନା ସୋନା।
ମୋ ଭଉଣୀ ନା ବି ସୋନା।
କୋଇନ୍ସିଡେଣ୍ଟ, ଦି ଜଣଙ୍କର ସମାନ ସମାନ। କଣ ହେ?
ମୋ ଭଉଣୀ କି ତୁ ଭଲ ପାଉଛୁ?
ହେଇ ତୋ ଭଉଣୀ, ହେଇ ତୋ ଭଉଣୀ।